କାହାର କେମିତି ଜୀବନ ଯିବ ତାହା କଳ୍ପନା କରିହେବ ନାହିଁ। ଏଭଳି ଘଟଣା ଘଟିଛି ଯୋଡ଼ାରେ। ସାମାନ୍ୟ ବଚସାରୁ ଗୋଷ୍ଠୀ ସଂଘର୍ଷ, ଏକ ମୃତ, ଦୁଇ ଆହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି, ଯାହା ଯୋଡ଼ା ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଧୀରେ ଧୀରେ ମୁଣ୍ଡ ଟେକିବାରେ ଲାଗିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ାଠାରେ। ଯୋଡ଼ା ଅଞ୍ଚଳର ଜଣାଶୁଣା ଠିକାଦାର ଡିବି ସିଂ କାର୍ଯ୍ୟାଳୟ ପରିସରରୁ କୌଣସି କାମ ନିମନ୍ତେ ଏକ ବୋଲେରୋ ଗେଟ୍ ବାହାରକୁ ବାହାରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବୋଲେରୋରେ ଥିବା କିଛି ବ୍ୟକ୍ତି ଅଟୋ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ପରେ ଡିବି ସିଂଙ୍କ ପୁଅ ରବି କିରଣ ସିଂ ଉଭୟଙ୍କୁ ବୁଝାସୁଝା କରି କ୍ଷତିପୂରଣ ଦେବାକୁ କହି ସେଠାରୁ ପଠାଇ ଦେଇଥିଲେ। ଅଟୋଟି ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଆଖପାଖ ବସ୍ତିରୁ ପାଖାପାଖି 15 ଜଣରୁ ଅଧିକ ପିଲା ସଂଘବଦ୍ଧ ହୋଇ ହାତରେ ଠେଙ୍ଗାବାଡ଼ି ଧରି ଉକ୍ତ ଅଫିସ ଭିତରକୁ ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ରବି କିରଣ ସିଂ, ବିନୀତ ସିଂ ଓ ପରିଚାଳକ ଦିବ୍ୟାଂଶୁ ସିଂଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଦିବ୍ୟାଂଶୁ ସିଂଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣଙ୍କ ମଧ୍ୟରେ ରବି କିରଣ ସିଂ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ପରେ ପରେ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲକୁ ପଠାଇଛନ୍ତି।
भाई आए, उसके बाद की दिक्कत है क्या? कोई जाते यहाँ कोई नहीं है, वो सब ले गए, अस्पताल ले गए थे।
तो उसको क्या?
हम नहीं जानते क्या हुआ क्या नहीं। हम तो मालिक के घर गए थे दूध पहुंचाने के लिए।
वो मार दिए पूरा उसको?
वो मार दिए। वहाँ मेडिकल जात जात मजन खत्म हो गया। अब भाई फोन आया।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।